ଏମିତି କୋଉ ମୋବାଇଲ ନାହିଁ ଯାହାର ନାହିଁ କଭର।
ଆଚ୍ଛା।
ଏମିତି କୋଉ ଝିଅ ନାହିଁ ଯାହାର ନାହିଁ ଲଭର।
ଆରେ ବାପ ରେ ବାପ!
ଚଢ଼ ଟିକେ ପୁଅ, ଚଢ଼ ଚଢ଼, ସେଠି ଚଢ଼। ଫାଇନାଲି ପଳେଇ ଆଇଲା ଆମର ବିରିୟାନୀ। ଆଉ ଆଜି କେତେ ଦିନ ପରେ ଅଜା ଭେଟ ଆଉ ନା?
ଅଜା ମାରିବେ ଖଜା, ବାଳ ବେପାର, ବାଳ ବେପାର।
ଓହୋ ଓହୋ। ତ ସାଙ୍ଗମାନେ, ଆଜି ଟିକେ ସକାଳୁ ସକାଳୁ ପାଗ ଟିକେ ଦେଇଛି ଭାଇମାନେ। 2 ଦିନ ହେବ ଯେଉଁ ବର୍ଷା, ଆଉ ପୂର୍ବ ଭିଡ଼ିଓ ତ ଦେଖିଥିବେ ଆଉ ଆମେ ପ୍ରୋଗ୍ରାମ୍ ବାହାରୁ ବାହାରୁ କେଉଁ ଭଳିଆ ବର୍ଷା, ଅଲଗା ପ୍ରକାର ବର୍ଷା। ତ ସାଙ୍ଗମାନେ, ଗାଡ଼ି ଆମର ଦୁଇଟାକ ଧୁଆ ହେଇଯାଇଛି। ମୁଁ ବୋଧେ ଉଠିଲା ବେଳକୁ କାକା ସବୁ ଦୁଇଟା ଯାକ ଗାଡ଼ି ଧୁଆ ଧୁଇ ସାରି ଦେଇଛନ୍ତି। କାଲି ଭାଇମାନେ ଗାଡ଼ି ଅଲଗା ପ୍ରକାର କାଦୁଅ ହେଇଥିଲା। ତ ମୁଁ ଆପଣମାନଙ୍କୁ ମାନେ ଯଦି ଶୀଘ୍ର ଉଠିଥାନ୍ତି ଦେଖେଇଥାନ୍ତି ହେଲା। ଏବେ ତ ପୁରା ଚିକଣ ହେଇ ଧୁଆ ଧୁଇ ହେଇକି ଆଇଚର ଚାରିଟା ତ କାଲି ପୁରା ଅଲଗା ପ୍ରକାର କାଦୁଅ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ପୂର୍ବ ବ୍ଲଗ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ତ ସେମିତି ସପୋର୍ଟ ରଖନ୍ତୁ। ଚେଷ୍ଟା କରିବା ଆଗକୁ ଆପଣମାନଙ୍କ ପାଇଁକି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବା ପାଇଁ, କାହିଁକିନା ଏବେ ତ ଫିଟିଗଲା ସିଜନ୍। ତ ଦେଖିବା କେମିତି କ'ଣ ଠାକୁରଙ୍କ ଦୟାରୁ ଭିଡ଼ିଓ ବାହାରୁଛି। ଆଉ ଯେମିତି କହୁଥିଲି ଆପଣମାନଙ୍କୁ, କାଲି ଯାଇଥିଲୁ ଆମେ ଢେଙ୍କାନାଳ ଛୋଟ ତିନ୍ତୁଳି ଗାଁକୁ। ସାଙ୍ଗମାନେ, ପିଲାମାନେ ପୁରା ଏକ ନମ୍ବର ହେଲା। କାଲି ଯେଉଁ ଟିମ୍ଟା ଯାଇଥିଲୁ ଭାଇମାନେ, ଏକ ନମ୍ବର ପିଲା। ଆଉ ସେମାନେ ବି ଆମର ସବସ୍କ୍ରାଇବର, ଆମର ସବୁ ଭିଡ଼ିଓ ଦେଖନ୍ତି ହେଲା। ଆଉ ସେଠି କେଜେ ବି ସବସ୍କ୍ରାଇବର, ଆଉ ଅଲଗା ସାହିରୁ ଆସିଥିଲେ ଆମ ସାଉଣ୍ଡ ଦେଖିବା ପାଇଁକି। ତ ସେମାନେ ବି ବହୁତ ସାରା ଆସିଥିଲେ, ଫଟୋ ଫଟୋ ଉଠେଇକି ନେଲେ। ତ ସେ ସମୟରେ ତ ଜାଣିଥିବେ, କାଲି ଯେହେତୁ ସେଠି ଦୁଇଟା ପାର୍ଟି ଲାଗିଥିଲା, ଆଉ ସେଠି ଟିକେ ମୁଁ ଟିକେ ବ୍ୟସ୍ତ ରହିଗଲି, ଆଉ ତାଙ୍କ ସହିତ ବ୍ଲଗ୍ କରିପାରିଲି ନାହିଁ, କାହିଁକିନା ସାଉଣ୍ଡରେ ଟିକେ ମନ ଦେବାକୁ ପଡ଼ିଲା। ଆଉ ତେଣୁ କରିକି ଜାଣିଥିବେ, କର୍ମ ଆଗ, ଯେଉଁଠି ପାଇଁ ଯାଇଥିବେ ସେଇଟା ନିଶ୍ଚିତ ସାରିକି ଆସିବା ପାଇଁ ପଡ଼ିବ। ତେଣୁ କରିକି ଗାଡ଼ି ପାଖେ ଟିକେ ରହିଗଲି, ଆଉ ସେମାନଙ୍କୁ ଦେଖେଇ ପାରିଲିନି। ନହେଲେ ବହୁତ ସବସ୍କ୍ରାଇବର, ମିନିମମ୍ 40, 50 କି 80 ଖଣ୍ଡେ ହେବେ। ଆମର ତ ଯେତିକି ମାନେ ସେଇ ଗ୍ରୁପ୍ଟା ନେଇଥିଲେ, ସିଏ ବୋଧେ ହେଇଯିବେ 50-60 ପାଖାପାଖି। ଆଉ ବାକି ଅଲଗା ସାହିରୁ ବି ସବସ୍କ୍ରାଇବର ମାନେ ଦେଖା କରିକି ଆସିଥିଲେ 40-50 ଜଣ। ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, କ'ଣ ଆଉ କହିବି ହେଲା। ତ ଦେଖନ୍ତୁ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ, ଏମିତି ତ ଆସିବ ଏଇଲେ 8-10 ଦିନ ପାଖାପାଖି। ଆଉ କେଉଁଦିନ କ'ଣ ସବୁ ଭେଟ ହେଉଛନ୍ତି, କେଉଁ ସାଙ୍ଗମାନେ ସବୁ, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି ହେଲା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେଠୁ ଆରମ୍ଭ କରିବା। ଆଉ ମୁଁ ଯେମିତି କହିଲି, କାକା ଗାଡ଼ି ଫାଡ଼ି ଦୁଇଟାକୁ ପୁରା ଧୁଆ ଧୁଇ କରି ଚିକଣ କରିଦେଇଛନ୍ତି। ଆଉ ନଟିଆ ଭାଇ ଆସିଲେ ଗାଡ଼ି ଟିକେ ସଫାସୁତୁରା ହେବ, ଟିକେ ଅନ୍ୟାନ୍ୟ କାମ ବି ଅଛି। ଆୟୁଷ, ତମେ କୁଆଡ଼େ ଯାଇଥିଲ କି? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କୁକୁଳି ଆଣିବାକୁ? ମତେ ଦେଲନି ଗୋଟେ?
ନିଅ, ପକେଟରେ ଅଛି, ନିଅ। ପକେଟରେ ନଉନ, ବାବା ପକେଟରୁ।
ମତେ ଗୋଟେ ଦଉନ, ମୁଁ ଖାଇବି। ଦିଅ ଦିଅ, ସେଇଟା ଦଉନ ନା। ତମର ଗୋଟେ, ମୋର ଗୋଟେ। ହଁ, ହଉ ହଉ, ଆସ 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 ଆସ, କଥା ହବା, ଆସ। ଆୟୁଷ ଚକୋଲେଟ୍ ଦେଇ ମୋତେ କ'ଣ କହୁଛି କହିଲୁ? ଆଉ ବାବା, ଆକୁ ଫ୍ରିଜରେ ରଖିଦିଅ, ମୁଁ କାଲି ଛକାନେ ଖାଇବି। କ'ଣ ଛୁଙ୍କ କରୁଛ ରେ ଭାଇ? ମଟର ତରକାରୀ। ସେ ଆଇସ୍ରେ କ'ଣ ଗୋଟେ ଥମ୍ସଅପ୍ ଥୁଆ ହେଇଛି। ଓହୋ, ହଉ, ଚାଲୁ ଚାଲୁ, ରୋଷେଇ ଚାଲୁ। ଆମେ ନଟିଆ ଭାଇ ହେଲେ ଆସିଲେ କାମ କରିବୁ, କାମ କରିସାରିଲା ପରେ ଖାଇବୁ। ମୁଁ ଦେଖେ ଧନ କୁଆଡ଼େ ଗଲା। ତମେ ଗୋଟେ ଖାଅ, ଗୋଟେ ମୁଁ ରଖିଦଉଛି ହେଲା, କାଲି ସକାଳେ ଖାଇବ ହେଲା। ହଉ ଚାଲ। ତମେ ତ ଆଜି କାହିଁ ସାଙ୍ଗମାନଙ୍କୁ ହରିବୋଲ ପକେଇନ? ଠିକ ଅଛି, ହରିବୋଲ ପକେଇ ଦିଅ, ତାପରେ ଖାଇବ। ହରିବୋଲ ପକେଇ ଦିଅ, ତ ସାଙ୍ଗମାନେ ଭଲ ପାଇବେନି ଯେ। ହରିବୋଲ ପକେଇ ଦଉନ। ଆମ ଆଶୁତୋଷ ତ ଲେଜ୍ ଖାଇବାରେ ବ୍ୟସ୍ତ, ଆଉ ହରିବୋଲ କ'ଣ ପକେଇବେ? ତ ସାଙ୍ଗମାନେ, ସେ ଯାଇଥିଲା, ଯେମିତି ଦେଖେଇଥିଲେ ଆପଣମାନଙ୍କୁ ଦୁଇଟା ବ୍ଲଗ୍ ପୂର୍ବରୁ, ମାମୁଁ ଘରକୁ ଟିକେ ଯାଇଥିଲା, ଗଣେଶ ପୂଜା ଥିଲା। ତ ସେପଟେ ବାବୁ ମାମୁଁ ଘରେ ବୁଲାବୁଲି ମଜାମସ୍ତି ସାରିକି କାଲି ରାତିରେ ଆସି ପହଞ୍ଚିଛନ୍ତି ହେଲା। ଆଉ ଆଜିଠୁ ବାବୁଙ୍କର ନଖରା ଦେଖିବେ। ଆଉ କ'ଣ ଏଇଲେ ନିଦ ଭାଙ୍ଗିଲା?
ଖାଇସାରିଲେଣି?
ହଁ, ଆୟୁଷ ବା କାଲି ରାତିରେ ଆସି ପହଞ୍ଚିଛି। ନା ନା, ତମର ଏଇଲେ ନିଦ ଭାଙ୍ଗିଲା?
ନିଦ ଭାଙ୍ଗିଲା, ଶୋଇବ।
ଯାଇଥିଲେ କାଲି ଢେଙ୍କାନାଳ ଆଉ। କିନ୍ତୁ ସାଙ୍ଗମାନେ ପୁରା ବଢ଼ିଆ ନା? ବାଟ ଟିକେ ଖରାପ, କିନ୍ତୁ ସାଙ୍ଗମାନେ ପୁରା ବଢ଼ିଆ ନା?
ଦିନରେ ଗଳିଲେ, ରାତିରେ ଗଳିଲେ, ସକାଳେ ଶୋଇଲେ 12ଟାରେ ଉଠିଲେ।
କାଲି ବାହାରିଥିଲେ କେତେବେଳକୁ ଆମେ? 12ଟା 12:30 ବେଳକୁ। ଆଉ ଆଜି ଆସିକି ପହଞ୍ଚିଲେ ସକାଳ 6ଟାରେ, 5:30, 6ଟାରେ। ଆଉ ଶୋଇକି ତ ଏଇଲେ ଉଠା ହେଉଛି 11ଟା ସୁଦ୍ଧା। ଆଉ ହଉ ଚାଲ, ଜରି ଫରି ଖୋଲା ଖୋଲି କର। ହଁ, କ'ଣ କହୁଥିଲ?
ଏ ଜୀବନ ଯୌବନ କି ଦିନର, କିଏ ଜାଣେ କେତେବେଳେ ବାଟ ଆମର।
ହଉ ଚାଲ, ଜରି ଖୋଲ। କିଏ କିରେ ଆଶୁତୋଷ? କିଏ ଆସୁଛି ବା? ତ ମୁଁ ନେବିଟି। ହଁ, ଆସୁନ ଆସ। ହଉ ସୁନୀଲ ଭାଇ, ଆଉ ଆଗ ସାଉଣ୍ଡଟା ଚେକ୍ କରିଦେବା, ତାପରେ ଆମ ଏରିଆ ହିସାବରେ ଜିନିଷ ଲଗେଇଦେବା। ଆଉ ହେଲା, ଜିନିଷ ଖୋଲା ହେବ। ଆଉ କାହିଁକିନା ସାଙ୍ଗମାନେ, କାଲି ଯେହେତୁ ଆମେ ଢେଙ୍କାନାଳ ଯାଇଥିଲୁ, ତ ଢେଙ୍କାନାଳ ହିସାବରେ ଜିନିଷ ଲାଗିକି ଯାଇଥିଲା। ହେଲା, ଯେଉଁ ଆସୋସିଏସନରେ ଯାହା ଲାଗୁଛି ତ ସେୟା ଲାଗିକି ଯାଇଥିଲା। ଆଉ କାହିଁକିନା ମୁଁ ଆପଣମାନଙ୍କୁ Q&A ଭିଡ଼ିଓରେ ବି କହିଥିଲି, ଆମର କୋଶ୍ଚିନ୍ ଆନ୍ସର୍ ବ୍ଲଗ୍ରେ, ଆମେ ଯେଉଁ ଏରିଆକୁ ଯିବୁ ସେଇ ହିସାବରେ ତାଙ୍କ ଆସୋସିଏସନରେ ଯାହା ରୁଲ୍ ଥିବ ସେୟା ମାନିକି ଯିବୁ। ତ ତେଣୁକରି କାଲି ଢେଙ୍କାନାଳ ଆସୋସିଏସନ୍ ହିସାବରେ ଆମେ ଫୋନ୍ କରିଥିଲୁ, ବୁଝିକି ଯାହା ତାଙ୍କର ଲାଗୁଛି ତ ସେଇ ହିସାବରେ ଆମେ ଯାଇଥିଲୁ। ତ ଆଜି ଯେହେତୁ ଆମ ଏରିଆରେ ଅଛି, ମାନେ ଜୟଦେବ ଆସୋସିଏସନ୍ ଏରିଆରେ, ବାଲିପାଟଣା ବାଲିଅନ୍ତା ଏରିଆରେ ଅଛି, ତ ତେଣୁ କରିକି ଆମେ ଜିନିଷ କାଢ଼ିକି ଚାରି ଚାରି ଲଗେଇବା। ଆଉ ଚାରିଟା ଟପ୍, ଚାରିଟା ବେସ୍।
ଯୋଉ ଦେଶକୁ ଯିବ ସେ ଫଳ ଖାଇବ।
ଠିକ୍ କଥା, ନହେଲେ ଆମ ଭାଇମାନେ ପୁଣି କମ୍ପ୍ଲେନ୍ କରିବେ ନା, ତମେ ଅଧିକା କାହିଁ ଲୋଡ୍ କଲ?
ତମେ ଅଧିକା କାହିଁ ଲୋଡ୍ କଲ, ଫଳ କାହିଁ ଗୋଟେ ଜାଗାରେ ଦୁଇଟା ଖାଇଦେଲ?
ଦୁଇଟା ଖାଇଦେଲ। ତେଣୁକରି ମୁଁ ଆଗୁଆ ଜଣେଇଦେଲି ଆପଣମାନଙ୍କୁ, ଯେଉଁ ଏରିଆକୁ ଯିବୁ ସେ ଆସୋସିଏସନକୁ ଫୋନ୍ କରିବୁ, ସେଠି ଯାହା ଲାଗିଥିବ ସେୟା ଲଗେଇବୁ ଯିବୁ। ଆଜି ଯେମିତି ଆମ ଆସୋସିଏସନ୍ ଏରିଆରେ ଅଛି, ତ ଆମେ ଚାରିଟା ଟପ୍ ଚାରିଟା ବେସ୍ ଲଗେଇବୁ, ତ ଆଉ ସବୁ ଖୋଲା ହେଇଯିବ, ହାଇ ଫାଇ ସବୁ ଖୋଲା ହେଇଯିବ ନା କ'ଣ ଭାଇ? ମାମୁଁ ରେଡ଼ି ତ? ଆଉ ଭଣଜା ଖାଇବାକୁ ଦେଇଛି ଟିକେ, ପେଟ ଥଣ୍ଡା ତ? ଆଜି ଗାଡ଼ି ଗଡ଼ିବ ତ? ଆଉ ରେଡ଼ି ରେଡ଼ି। ଆଉ ଅନିଲ ଭାଇ, ଆଜି ଖାଇବା ପିଇବା ସକାଳୁ ଚାହା ପାଣି ମାଡ଼ ହେଇଛି?
ମିଠା ଦିଟା ଖାଇକି।
ମିଠା ଦିଟା? ଆଉ ତମେ ସବୁ ତ ଖାଉଛ, ତମେ ବି ଶୁକୁଟା ଭଳିଆ ଝଡ଼ିଗଲଣି।
ଝଡ଼ିଗଲା କ'ଣ, ଖାଇବା ପିଇବା ଠିକ୍ ରହୁନି ଆଉ।
ଟାଇମ୍ ଟେବୁଲ୍ ଟିକେ ହଉନି ଆଉ। ହଉ ଚାଲୁ ଚାଲୁ, ଆଗ ଜିନିଷପତ୍ର ଚେକ୍ କରିଦେବା, ତାପରେ ଯେମିତି କହିଲି, ତାପରେ ଖୋଲା ଖୋଲି କରିକି ଆମ ହିସାବରେ ମାଲ ଲଗେଇଦେବା, ହେଲା?
ମାମାର ବାଳ କହଳିଲାଣି ଆଉ ପଛ ବାଳ କହଳିଛି।
ହଁ, ମାମୁଁ ପାଇଁ ଚୁଟି ଦେଇଥିଲେ ଆଉ। ତ ଚାଲନ୍ତୁ ଆଗ କାମ ସାରିବା, ତାପରେ ଯାଇ ଭେଟ ହବା ଆଉ।
ବାଳ ମୋ ବାଳ ବାଳ ମୋ ଜୀବନ ମାଳ ମୋ ସୁଖ ବନ୍ଦେ ମାଳ ହିଁ ସପନ, କେଜିକୁ 10,000 ନେଇଯାଅ, ବୁଲି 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 କରୁଛି ମୁଁ ବାଳ ବେପାର, ବାଳ ବେପାର।
ଓହୋ ଓହୋ ଓହୋ, ଭଣଜା ମାମୁଁ ନଣ୍ଡା ମୁଣ୍ଡ ଫଟେଇ ଦେଲ।
ଯାଇଲ ଗୀତ ଗାଇକି ଭଣଜା ମୁଣ୍ଡ ଫଟେଇ ସାରିଲାଣି।
ଓ ନଟିଆଇ, ଆମେ ଭାବୁଥିଲେ ହେଲେ ଟିକେ ଲୋଡ ଅନଲୋଡ କରିବା, ଭିଡ଼ିଓଟା ବନ୍ଦ ରଖିବା, ପରେ ଆରାମ କରିବା। ଦେଖିଲା ବେଳକୁ ଟିକି ପୁଅ ଆସି ଲାଜେଇଲେଣି ପୁଣି ଆଉ।
ଆଉ 1 2 3 4 5 15, ଧନ ତମେ ଭାରି ସୁନ୍ଦର।
ହଉ ଚାଲ, ଏଇ ଡାଇଲଗଟା ତ ଶୁଣିବା ପାଇଁ ଆମ ସାଙ୍ଗମାନେ ଅପେକ୍ଷା କରିଥିଲେ। ଆଉ ଯାହା ଭେଟ ହବ କାମ ସଇଲା ପରେ। ଭାଇ, ଗାଡ଼ି ଭିତରେ କୋଉଭଳିଆ ଅସନା ହେଇଛି ଦେଖିପାରୁଥିବେ ତ, ପୁରା ଅଲଗା ପ୍ରକାର ନାଲି ମାଟିକୁ ଅଲଗା, ଆଉ ଜିନିଷ ବି ଖାଲି ହଉଛନ୍ତି କହୁଥିଲି। ତ ଚାଲନ୍ତୁ, ଆଉ ଡେରି କରିବାନି, କାମରେ ଲାଗିବା, ତାପରେ ଦେଖିବା କ'ଣ ହଉଛି। ଓ ନଟି ବାବୁ, ଆଉ କ'ଣ ଦାନା ପାଣି ଲାଗିବ? ଆଉ ଲାଗିବନି ତ? ଆଉ ମାମୁଁ ସୁକୁଟାଇ
ପାଣି ଲାଗିବ।
ଆଉ ଅନିଲେଇ ଖାଲି ପାଣି? ଦି ଜଣଙ୍କ ହାଲତ ଯାହା, ସେଇ ଖାଲି ପାଣି ପିଇ ପିଇ ଅବସ୍ଥା ଇଆ। ଆଉ ଚାଲୁ ଚାଲୁ। ଦିଅ ଏଇଠି ମତେ ଅଳ୍ପ ଦିଟା ଭାତ ଦବ। ଟିକି ପୁଅ ରେଡ଼ି ତ? ଏଇଠି ଗାଧେଇ ବାଧେଇ ଆଇଲ ବୋଧେ। ହଉ ଚାଲୁ, ଦିଅ ଦିଅ ଦିଅ, ଫାଙ୍କା ଅଛି ଦିଅ। ଆରେ ବଡ଼ ବାବୁ ବସିଛନ୍ତି କି? ଓ ବଡ଼ ବାବୁ, ହଁ ବସ ବସ, ଭିତରୁ ଯାଅ ଭିତରୁ ଯାଅ ଭିତରୁ ଯାଅ, ଚାଲ। ବାସ୍ ବାସ୍ ବାସ୍, ଆସ। ଓ ଜୁଜି ଭାଇ, ତମେ ଆଉ କାହିଁ ଯିବ? ବଡ଼ ବାବୁ ଦେଇଦିଅ, ପ୍ରୋଗ୍ରାମ ନେଇ ପଳେଇବେ ଆଉ। ହଉ ଚଢ଼ ଟିକେ ପୁଅ, ଚଢ଼ ଚଢ଼, ସିଠି ଚଢ଼। ମାମୁଁ ରେଡ଼ି ତ? ଚାଲ। ନଟିଆ ବାବୁ, ଅନଲାଇନ୍ ସମସ୍ତେ ଉପରେ। ହଉ, ଚାଲ। ଜୁଜି ତ ପୁରା ଗାଡ଼ି ଗାଁ ଗାଁ କରିସାରିଲେଣି ଆଉ। ହଉ, ଡୋର ଭଲ କି ବାନ୍ଧିକି ବସିବ। ଆଉ ତେଲ ଜାରକିନଟା ନେଇଯିବା, ଆସିଲା ବେଳକୁ ତେଲ ଟିକେ ନେଇକି ଆସିବା। ହେଲା, ହଉ ଚାଲ ଯିବା। ଏ।
ସାଙ୍ଗମାନେ, ଏବେ ଜଷ୍ଟ ପ୍ରୋଗ୍ରାମ୍ ସରିଲା। ଏବେ ଆସିକି ଆମେ ବଇଛୁ ବର୍ତ୍ତମାନ ପାଇଁ ଟିକେ ଢାବାରେ ଖାଇବା ପାଇଁକି। ଆଉ ଏବେ ଟାଇମ୍ ପାଖାପାଖି 11ଟା ପାଖାପାଖି। ତାହେଲେ ଆଜି ପ୍ରୋଗ୍ରାମ୍ ପୁରା ଶୀଘ୍ର ଶେଷ ହେଇଗଲା ନା କ'ଣ ଟିକେ? ଯାହା 10ଟା 10:30 ଭିତରେ ସରିଗଲା ନା। ତ ଚାଲନ୍ତୁ, ଫଟାଫଟ ସେ ଖାଇବା ଅର୍ଡ଼ର କରିବା, ଖାଇବା। ଆଉ ଆଜି ବି ସମସ୍ତେ ପାର୍ଟ ପାର୍ଟ, କିନ୍ତୁ ଆମେ ଗୋଟେ ଚେୟାରରେ ବସି ପଡ଼ୁଛୁ, ଜୁଜେଇ, ମୁଁ ଆଉ ବୁଲାଗା ମାମା ସେପଟେ, ନଟିଆ ତ ଏଠି, ଆଉ ସେପଟେ ଅନିଲ ସୁକୁଟା। ତ ଫାଇନାଲି ପଳେଇ ଆଇଲା ଆମର ବିରିୟାନୀ। ଦିଅ, ସେଇ ମୁଣ୍ଡ ଦେଇ ଆସ, ସେଇ ମୁଣ୍ଡ ଦେଇ ଆସ। ଆଗ ନଟିଆକୁ ଦିଅ, ନଟିଆକୁ ଦିଅ। ହଁ, ତାପରକୁ ବର ସୁକୁଟା ଟିକେ ଖାଇବୁ। ନା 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 ନା, ଖା ଟିକେ, ଦେହରେ ନାଗିବ, ଖା।
ନାଗିବ, ଖାଇଲେ ନାଗିବ।
ଲାଷ୍ଟକୁ ସୁକୁଟାକୁ ବେଜିତ କରିଦେଲେ। ଆଉ ଚାଲୁ ଚାଲୁ, ତୁ ଅଣ୍ଡା ଖାଇପାରିବୁ ଟି? ହଁ, ଦିଅ, ଅନିଲ ହେଇକି ଦିଅ। Ready ready. ଆଉ ନାନ୍ ଚିକେନ୍ ପାର୍ଟି ତ ବସି ପଡ଼ୁଛନ୍ତି ସେପଟେ। ଆଉ ଆମେ ଏକାଥରେ ପଳେଇ ଆଇଲୁ ଗୋଟେ ସିଟ୍ କି, କାହିଁକିନା ଭଲ ଲାଗିଲାନି ନା, ସମସ୍ତେ ଖାଇବୁ ବିରିୟାନୀ। ଆଉ ନଟେଇ ଆରମ୍ଭ କଲା। ନଟେଇ, ରେଡ଼ି ତ? ହଉ ଚାଲୁ। ସୁକୁଟା ରେଡ଼ି ତ? ଅନିଲ ତ ଫାଇନାଲି ଆରମ୍ଭ କରିଦେବା ଆମର ଖାଇବା। ବିରିୟାନୀ ପୁରା ମସଲାଦାର ନା? ନଟେଇ ଆଉ ତଳକୁ ଅନେଇକି ଦାବି ଦେଇଯାଉଛି। ବୋବାଲେ ବିରିୟାନୀଟା ପୁରା ବୋବାଲ। ଓ ଭାଇ, ଚିକେନ ପିସ୍ ରେଡ଼ି, ପିସ୍ ବି ପୁରା ସାଇଜିଆ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ପ୍ରୋଗ୍ରାମ ସରିଲା ପରେ ଭାଇ ଖାଇବାଟା ଯଦି ଶାନ୍ତି ନ ହେବ, ଆଉ କିଛି ଭାଇ ଦୁନିଆରେ ନାହିଁ। ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ଗାଡ଼ି ବର୍ତ୍ତମାନ ପାଇଁକି ବୁଲିବା ଚାଲିଛି। ଆଉ ଆଜି ଆମେ ତ ଆମ ଗାଁ ହୋଟେଲରେ ଆସିକି ଖାଇଲୁ। ଆଉ ହେଲା, ଲାଇଟ୍ ଲିଭିଗଲା, ବୋର୍ଡ଼ଟା ଦେଖାହେଉନି। ଆଉ ତ ଜଗନ୍ନାଥପୁର ଛକରେ ଆସିକି ଖାଇଲୁ। ତ ଚାଲନ୍ତୁ, ଏବେ ଯିବା ଘରକୁ, ଘରେ ଯାଇକି ଟିକେ ରେଷ୍ଟ କରିବା, ଦେଖିବା କାଲି ସକାଳ କ'ଣ କେମିତି ହେଉଛି। ଓ ନଟେଇ, ଯାହା ଆଜି ପୁରା ବେଳା ଭଲ।
ବେଳା ଭଲ।
ଘରେ ଆସିକି ପହଞ୍ଚୁ ପହଞ୍ଚୁ ବର୍ଷାଟା କାଚିଦେଲା, ଆମର ଜରି ଘଡ଼ିଆ ବି ସରିଯାଇଛି।
ଅଜା ଆଇଲେଣି ମେଘ ପାଖକୁ।
ଆଉ ଆଜି କେତେ ଦିନ ପରେ ଅଜା ଭେଟ ଆଉ ନା?
ଅଜା ମାରିବେ ଖଜା।
ମାନେ ତମର ଅଜା, ଆମର କାକା। ଆଉ
ଅଜା ମାରିବେ ଖଜା।
ନା, ଅଜା କଣ କୋଉ କାଳେ ଏମିତି ଖଜା ମାରିଲଣି?
ଦେଖ ଦେଖ, ତମ ସାନ ନାତି କଣ କହୁଛି।
ହଁ, ସାନ ନାତି।
କେତେ ଦିନରେ ଅଜା ହେଇଛି, ଟିକେ ଟମ୍ବୁ ଘୋଡ଼େଇ ଦବା।
ଆଉ ଅଜା ଏତେ ଦିନ ପରେ ତମେ ଟିକେ ଆସିବ, ଅଜାକୁ ଦେଖା କରିବା।
ଅଛି, ଅଜା
କଣ ଟିକେ ଭଲ ମନ୍ଦ କଥା ହବା।
କଣ ନଟିଆ କହୁ ଶୁଣୁନା ଆଗ।
କଥାରେ ଅଛି, ଏମିତି କୋଉ ମୋବାଇଲ ନାହିଁ ଯାହାର ନାହିଁ କଭର।
ଆଚ୍ଛା।
ଏମିତି କୋଉ ଝିଅ ନାହିଁ ଯାହାର ନାହିଁ ଲଭର।
ଦେଖୁଛ ଗୋଟେ ନାତି।
ମୋ ନାତି କଣ ନ କହୁଛ? ହଁ, ଆଉ ତମେ ତ ଭିତରେ ଭିତରେ ତମେ ଏତେ ବାଟ ଆଗେଇ ଗଲଣି, ଆଉ ଭଲ ଆଉ କଣ।
ହଉ, ବର୍ଷା ଯାହା ହଉ ଛାଡ଼ିଗଲା, ରସି ଫସି ବାନ୍ଧି ଦିଅ, ଯିଏ ରେଷ୍ଟ କରିବା ଆଉ। କାହିଁକିନା କାଲି ତ ଶୁଆ ହେଇନି ଜମା। ସାଡ଼ୁ ଆସିକି ଜିନିଷ ଖୋଲି ଶୋଇଲା ବେଳକୁ ଆକ୍ରାନ୍ତେ।
ରାତି।
ରାତି ଶୋଇଲା ବେଳକୁ କୋଉଠି ରାତି, ଶୋଇଲା ବେଳକୁ ସକାଳ ନା।
ସକାଳ ହେଇଗଲା, ସକାଳ ହବ, ନିଦ ହବ।
ତ ସାଙ୍ଗମାନେ, ତ ଏବେ ଚାଲୁ ଆମେ ମାନେ ରେଷ୍ଟ କରିବୁ। ଆଉ ହଁ, ଆଜିର ଲୋକେସନଟା ମୁଁ ସେୟାର କରିନି। ଆଜି ଏତେ କାମ ବ୍ୟସ୍ତତା, କାମ ବ୍ୟସ୍ତତା କ'ଣ, କାଲି ଯେଉଁ ରାତି ଅନିଦ୍ରା ହେଇଗଲା, ଏପଟେ ଜିନିଷପତ୍ର ଦେଖୁଥିବେ ଯଦି ମାନେ କଷ୍ଟ ମଷ୍ଟ ଅନଲୋଡ଼ ହେଲା, ପୁଣି ଆମ ଏପଟେ ସାର୍ ଲାଗିଲା, ଯେମିତି କହୁଥିଲି ଆପଣମାନଙ୍କୁ, ସେ ସବୁ କାମ ଭିତରେ ଟାଇମ୍ ପଳେଇଲା ଆଉ ବାଧା ବି ଲାଗିଲା। ଆଉ ଆଜି ସେ ଜାଗା ମୁଣ୍ଡକୁ ଯାଇ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ୍ ବି ଆରମ୍ଭ ହେଇଗଲା, କଣ୍ଟା କଣ୍ଟା ଟାଇମ୍ରେ ଯାଇ ପହଞ୍ଚିଲୁ। ଆଉ ଲୋକେସନଟା ସେୟାର କରିନି। ଆଜିର ଲୋକେସନ୍ ଥିଲା ଚ଼ଉପଡ଼ା, ଚ଼ଉପଡ଼ା ଛକ, ସେଇଠି ପ୍ରୋଗ୍ରାମ୍ ଥିଲା। ଯାହା ହଉ, ଭଲରେ ଭଲରେ ପ୍ରୋଗ୍ରାମ୍ ସରିଗଲା, ଶୀଘ୍ର ବି ଭାଇମାନେ ସାରିଦେଲେ, ଶାନ୍ତି ଶୃଙ୍ଖଳାରେ କଲେ, ସେଇଟା ବି ଭଲ ଲାଗିଲା। ଆଉ ଚାଲନ୍ତୁ, ଏବେ ଯାଇକି ରେଷ୍ଟ କରିବା ନା କ'ଣ ଟିକେ?
ହଁ, ଯଦି ଭାଇମାନେ ବହୁତ ସପୋର୍ଟ କରୁଛନ୍ତି, ଭାଇମାନେ ବହୁତ ଇଏ କରୁଛନ୍ତି, ଯେହେତୁ ଭାଇମାନଙ୍କ ପାଇଁ ଗୋଟେ ସାଇଡ୍।
ଆଉ ଭାଇମାନଙ୍କ ସାଙ୍ଗରେ ମୁଁ ଲାଷ୍ଟକୁ ଆସିଲା ବେଳେ ଦେଖା ହେଇଥାନ୍ତି, ନଟିଆ ବି ଦେଖା ହେଇଥାନ୍ତା। ସେ ଭାଇମାନେ କହୁଥିଲେ ପ୍ରୋଗ୍ରାମ୍ ସରିଯାଉ, ଆମେ ଗୋଟେ ବ୍ଲଗ୍ ବନେଇବା। ଦେଖିଲା ବେଳକୁ ପ୍ରୋଗ୍ରାମ୍ ଶୀଘ୍ର ସରିଗଲା, ସେମାନେ ଖୁସି, ଆମେ ବି ଖୁସି, ଆମେ ଉଡ଼ିକି ପଳେଇ ଯାଇଛୁ।
ରାତି ପାଇଁ ଛାଡ଼ିଲେ ତ ରାତି ବେଶୀକୁ ଏଠି ସପନ ବେଶୀ, ଅଳ୍ପ ଖୁସିକୁ ଏଠି ଦଉଛି ବାଣ୍ଟି, ରାଗ ଭୁଲି ଯା ତୁ ଋଷି।
ଅନିଲ ତାକୁ ଘୋଡ଼େଇକି ବୁଲିଲେଣି।
ଥା, ମୁଁ ଯାଉଛି ଋଷି, ତୁ ଥା।
ଆଉ ରୁଷିକି ଯାଅନି ପିଲାମାନେ, ମୁଁ ଏକା ଏକୁଟିଆ ହେଇଯିବି। ଆଉ ଏଇଟା ଥିଲା ଭାଇମାନଙ୍କ ପାଇଁ।
ଭାଇ।
ଆଉ ଭାଇମାନେ ବି ଆମର ସବସ୍କ୍ରାଇବର ସମସ୍ତେ। ସେ ଗାଁରେ କେତେ ପିଲା ଦେଖାହେଲେ ଠିକ୍ ନାହିଁ। ଯାହା ହଉ, ଆପଣମାନଙ୍କର ଏତେ ସାରା ଭଲ ପାଇବା ଯୋଗୁଁ ଖୁସି ଲାଗୁଛି। ଜାଗା ଉପରେ ଦେଖା ହୁଅନ୍ତି, ଚିହ୍ନୁଛନ୍ତି, ମାନେ ସାଙ୍ଗେ ସାଙ୍ଗେ ଚିହ୍ନି ପାରୁନାହାନ୍ତି। ମାନେ ଟିକେ ଡିଜେ ଲାଇଟ୍ରେ କ'ଣ ଚିହ୍ନି ହେବ କି? ଟିକେ ମାନେ କେଉଁଠି ଟିକେ ବଡ଼ ଲାଇଟ୍ ପଡ଼ିଲେ ଚିହ୍ନିକି ମିଶାମିଶି କରୁଛନ୍ତି, ଭଲ ଲାଗୁଛି। ଆଉ ଫଟୋ ଫଟୋ ବି ଉଠାଉଛନ୍ତି, ଭଲ ଲାଗୁଛି। ସେମିତି ସପୋର୍ଟ ରଖନ୍ତୁ। ଆଉ ନଟିଆ ତ ରୁଷିକି ପଳେଇବେ କହୁଛନ୍ତି, ଆଉ ଯାଆନ୍ତୁ, ଆମେ ଚାଲିଲୁ ଶୋଇବୁ। ସେ ବି ରୁଷିକି ପୁଣି କାଲି ସକାଳେ ଆସିଲେ ଗାଡ଼ି କାମ ହବ।
ସକାଳ ଆଇଲେ।
ହଉ ଯାଅ ପିଲାମାନେ, ରେଷ୍ଟ ନେବ। ରହିଲୁ, ଜୟ ଜଗନ୍ନାଥ। ବାଗେଇକି ଯିବ ଲୋକନ, ବୋହୂକୁ ନେଇକି ଯା।